ଦେଖନ୍ତୁ, ମୋ ମାମା ବେଡ଼ରେ ଶୋଇଛନ୍ତି, ଉଠି ପାରୁନାହାନ୍ତି। ଗେଲାରେ ତାଙ୍କ ମୁଣ୍ଡ ଘଷି ଦେଉଛନ୍ତି, ତା ମୁଣ୍ଡ ମଝିରୁ ବିନ୍ଧୁଛି। ଦେଖନ୍ତୁ ଆପଣମାନେ, ଦେଖ, ଗେଲା ଦେଇକି ବସିଛନ୍ତି, ମାମା ଏଇଠି ଶୋଇଛନ୍ତି।
କେତେଟା ଆଇଛନ୍ତି?
ପାଖକୁ ଯାଉନ।
ନା, ସେ ପେଡ଼ା ଖାଇବେନି।
ପେଡ଼ା ଖାଇତେ ଆସିଲା ସକାଳୁ ସକାଳୁ।
ତ ଦିଟା ବିସ୍କୁଟ ଦେଇଥିଲି, ଖାଇଥାନ୍ତା।
ଆନା ଆନା, ଠିଆ ଠିଆ ଠିଆ, ମାକୁଡ଼ି ଦବା ବିସ୍କୁଟ।
ତାକୁ ଟିକେ ବିସ୍କୁଟ ଦିଅ।
ବୋଉ, ତମକୁ କେତେ ଘଣ୍ଟା ମାଗୁଛି କିଲୋ? ମୁଁ ଆଉ ଫଟା ଆଣେ, ତାକୁ ଫଟା ଦବ।
ହୁଁ, ଆଉ ପଡ଼ା ଆଣେ, ସେ ଖାଆନ୍ତୁ। ସେ ବିସ୍କୁଟ କେଠୁ ନେଇଯାଇଛି। ଖାଇଦିଅ, ଖାଇଦିଅ। ମୁଢ଼ି ଦିଟା ମୁଢ଼ି ଦେଇଥିଲି ତାଙ୍କୁ। ଖାଇଦିଅ, ଖାଇଦିଅ। ଭୁଜା, ହଁ, ସେ ଖାଆନ୍ତି, ଭୁଜା ବି ଖାଆନ୍ତି। ସେ ଖାଇସାରନ୍ତୁ ବିସ୍କୁଟ। ସେ ଖାଇସାରୁନୁ, ସେ ଖାଇସାରିନି। ସେ ଧରିଛି ନା ପ୍ୟାକେଟ। ଖାଇଦେ, ଖାଇଦେ, ଖାଇଦେ। ତାକୁ ଭୋକ ନାଗିଲାଣି। ହଁ, ସେ ଗୋଟେ ପ୍ୟାକେଟ ନେଇଯାଇଛି ବୋଲି ସେ ନଉନି।
ଭୁଜା ଖାଇବାର।
ହୁଁ, ଭୁଜା ଖାଇ ତମ ଦିଟା ଆଣି ଦଉନୁ। ମୋର ଇଏରୁ ଦିଟା ନେଇଆ।
ଏଇଥିରୁ ଦିଟା ଦିଅ ଦେଖି।
ହୁଁ, ସେ କୋଲାର ଦିଟା ଦେ, ସେ ଖାଇବେ। ସେ ବିସ୍କୁଟ ପ୍ୟାକେଟ ନେଇଯାଇଛି, ତାକୁ ଭୋକ ଲାଗିଛି। ଓଇ।
ଭୁଜା ଖାଇବେନି।
କେଜାଣି।
ଅନଉଛି।
ସେ ନ ଖାଇବ, ତାର ପଳେଇବ।
କୁକୁଡ଼ା।
ସେ ଖାଇଦବ।
ନା, ଖାଇବେନି ଭୁଜା। ଜଣା ହଉନି।
ତା ବିସ୍କୁଟ ପ୍ୟାକେଟ ସରିଲାଣି ନା ତାର?
ନା, ଅଛି, ଢେର ଅଛି।
ସେ କେଉଁଠୁ ଘିନି ଆସିଛି ପ୍ୟାକେଟ କି ତାକୁ କିଏ ଦେଇଛି ଖାଇତେ?
ଦିଟା ଦଉନୁ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Sumanta Raut YouTube ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ମୋ ଦେହ ତ ଭଲ ନଥିଲା, ତ ଏବେ ଟିକେ ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଦେଖିବା, ଆଜିର ଗୋଟେ ଭଲ ରେସିପି ଅଛି, କଙ୍କଡ଼ା ଝୋଳ। ତ ଆସନ୍ତୁ ଦେଖିବା। ତ ମାଡ଼ିଆ କଙ୍କଡ଼ା ନୁହେଁ, ଏମିତି ଦେଶୀ କଙ୍କଡ଼ା। ତ ଚାଲନ୍ତୁ ଦେଖିବା କେମିତି ରହୁଛି ଆଜି କଙ୍କଡ଼ା ତରକାରୀ ରେସିପି। ଆଜିର ସ୍ପେଶାଲ୍ ଆଇଟମ୍ କଙ୍କଡ଼ା ଆଳୁ ଅମୃତଭଣ୍ଡା ରସା। ଅମୃତଭଣ୍ଡା ଆଳୁକୁ ମୁଁ ବସେଇଛି ସିଝିବା ପାଇଁ। ଏଠି କଙ୍କଡ଼ାକୁ ଭାଜି ନେଇଛି। ବାପା କଙ୍କଡ଼ା ଧରିକି ଆଣିଥିଲେ। କରିବା ଆମର କଙ୍କଡ଼ା ଆଳୁ ଅମୃତଭଣ୍ଡା ରସା। ତ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି କଙ୍କଡ଼ା ଆଳୁ ଅମୃତଭଣ୍ଡା ରସା। ପ୍ରଥମେ କଡ଼େଇରେ ତେଲ ନେଇଯାଇଛି। ତ ଗରମ ତେଲରେ ଅଳ୍ପ ଚିନି ନେଇଛି କଲର୍ ହେବା ପାଇଁ। ଚିନି ଅଲରେଡ଼ି କଲର୍ ହେଇ ଆସିଲାଣି। ଚିନି କଲର୍ ହେଇସାରିଲା ପରେ ତ ଏଇଠି ମୁଁ ଦୁଇଟି ପିଆଜ କାଟିକି ନେଇଛି ଆଉ ତେଜପତ୍ର, ହାଫ୍ ଚାମଚ ଜିରା, ପିଆଜ ହେଇ ଆସିଲେ ଆମେ ଅଦା ରସୁଣର ପେଷ୍ଟ ଦେବା। ପିଆଜ ଆଉ ଟିକେ ଲାଲ ପଡ଼ିଗଲା ପରେ ତ ଏଇଠି ଅଦା ରସୁଣର ପେଷ୍ଟ ଦେବା। ପେଷ୍ଟ ରଖିଛି। ଅଦା ରସୁଣର ପେଷ୍ଟ ନେଇଛି। ତ।
ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ନେଇ ନେଇଛି ମସଲାରେ। ମସଲାଟା ଟିକେ ଲାଗିଗଲା। ଆଉ ମସଲାରେ ମୁଁ ଦୁଇଟି ଟମାଟୋ ନେଲି। ମସଲା ଅଲରେଡ଼ି ହେଇ ଆସିଲାଣି। କଷି ନେଲି, ପାଣି ଦେଇଦେବା। ଗଲା, ଆମର କଙ୍କଡ଼ା ରସା ପ୍ରସ୍ତୁତ ହେଇଗଲା। କଙ୍କଡ଼ା ତରକାରୀ ପୁରା ରେଡ଼ି। ଆଜି ଖାଲି କଙ୍କଡ଼ା କଷା, କଙ୍କଡ଼ା ଝୋଳ, ପୋଇଶାଗ ଘାଣ୍ଟ, ଭାତ।